ଏଲନ୍ ମସ୍କ ପୂର୍ବାନୁମାନ, ଭାରତୀୟଙ୍କର ହ୍ରାସ ପାଉଛି ପ୍ରଜନନ ହାର। ଟୋଟାଲ ଫର୍ଟିଲିଟି ରେଟ୍ ବା TFR 2.1ରୁ 1.9କୁ ଖସିଛି। ଆଗକୁ ଏହା ମାନବୀୟ ସଙ୍କଟ ସୃଷ୍ଟି କରିବା ଆଶଙ୍କା। ଜାତିସଂଘର ପପୁଲେସନ ଫଣ୍ଡ ମଧ୍ୟ ସମାନ ଆକଳନ କରିଛି। 24 ଘଣ୍ଟାରେ ପୁଣି ଟ୍ୱିନ୍ ସିଟିକୁ ମାଡ଼ କଲା କାଳବୈଶାଖୀ। କଟକ, ଭୁବନେଶ୍ୱରରେ ବର୍ଷା ସାଙ୍ଗକୁ ପବନ, ବଜ୍ରପାତରେ ଭାଙ୍ଗିଲା ନବନିର୍ମିତ ଚଣ୍ଡୀ ମନ୍ଦିରର ଦଧିନଉତି। ସେପଟେ ମହାରାଷ୍ଟ୍ର ସମେତ 12 ରାଜ୍ୟକୁ ଛୁଇଁଲା ମୌସୁମୀ। 10 ତାରିଖ ବେଳକୁ ଓଡ଼ିଶା ଛୁଇଁବା ସମ୍ଭାବନା। ଫାଇଲ୍ ହଜିବାକୁ ନେଇ ତେଜିବାରେ ଲାଗିଛି ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନ ରିପୋର୍ଟ ଫାଇଲ୍ କୁଆଡ଼େ ଗଲା ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରମାଣ ସହିତ କହିବା ପାଇଁ ଆହ୍ୱାନ ଦେଲା ଶାସକ ଦଳ। ମୁଖ୍ୟମନ୍ତ୍ରୀ କହିଲେ ତଦନ୍ତ ପରେ ସାମ୍ନାକୁ ଆସିବ ସତ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରୁ କେବେ ଲିଭିବ ଦାଦନ ଯନ୍ତ୍ରଣାର ଚିତ୍ର? ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ହଜାର ହଜାର ଯୁବକ ଯୁବତୀ। କିଏ ନିର୍ଯାତନାର ଶିକାର ତ କାହାର ଶବ ଫେରୁଛି। ସର୍ଭେ ରିପୋର୍ଟ ଅନୁସାରେ 13,000ରୁ ଅଧିକ ଯୁବତୀ ଓ ନାବାଳିକାଙ୍କର ନାହିଁ ପତ୍ତା। ବଡ଼ବିଲରେ ନିଖୋଜର 26 ଦିନ ପରେ ଯୁବତୀଙ୍କର ମିଳିଲା ଗଳିତ ମୃତଦେହ। ହତ୍ୟା କରିବା ଅଭିଯୋଗ ପ୍ରେମିକ ଗିରଫ। ଈର୍ଷାପରାୟଣ ହୋଇ ହତ୍ୟା କରିଥିବା ପୋଲିସ ଆଗରେ କରିଛି ସ୍ୱୀକାର। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ବ୍ରହ୍ମପୁର ପୋଲିସ ହାବୁଡ଼ରେ ଦୁଇ ବାଘ ଶିକାରୀ। ଦୁଇ କଲରା ପତରିଆ ବାଘ ଚମଡ଼ା ଜବତ, ଦୁଇ ଗିରଫ। ହାତ ତିଆରି ବୋମା, ଖଣ୍ଡା ଜବତ।